ଖଲ୍ଲିକୋଟଠାରେ ଅଗଷ୍ଟ 5 ତାରିଖରେ ସ୍ୱର୍ଗତ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ଜନ୍ମଦିନରେ ଅନୁଷ୍ଠିତ ହେବାକୁ ଥିବା ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପାଇଁ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ସ୍ୱର୍ଗତ ଖଲ୍ଲିକୋଟ ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 89ତମ ଜନ୍ମବାର୍ଷିକ ଅବସରରେ ଆସନ୍ତା ଅଗଷ୍ଟ 5 ତାରିଖରେ ଆୟୋଜିତ ହେବାକୁ ଥିବା 15ତମ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ସଫଳ କରିବା ଲକ୍ଷ୍ୟରେ ଆଜି ଖଲ୍ଲିକୋଟ ଯୁବରାଜ ବଙ୍ଗଳା ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ଡକ୍ଟର ସାକେତ ରାମାରାଓ ଏବଂ ଖଲ୍ଲିକୋଟର ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସମେତ ସ୍ୱର୍ଗତ ରାଣୀଙ୍କୁ ଭଲ ପାଉଥିବା ବହୁ ବୁଦ୍ଧିଜୀବୀ, ସମାଜସେବୀ, ସଂଗଠକ ଏବଂ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ କିପରି ସୁରୁଖୁରୁ ଏବଂ ଶୃଙ୍ଖଳିତ ଭାବେ ସମ୍ପାଦନ କରାଯିବ, ଅଧିକରୁ ଅଧିକ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଯୋଡ଼ାଯିବ, ସ୍ୱାସ୍ଥ୍ୟ ବିଭାଗ ସହ ସମନ୍ୱୟ, ପଞ୍ଜୀକରଣ, ରକ୍ତଦାତାଙ୍କ ସୁବିଧା, ସ୍ୱେଚ୍ଛାସେବକଙ୍କ ଦାୟିତ୍ୱ ବଣ୍ଟନ ଓ ଅନ୍ୟାନ୍ୟ ସାଂଗଠନିକ ବ୍ୟବସ୍ଥାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ 18 ଜଣିଆ କମିଟି ସ୍ଥିର କରାଯାଇଥିଲା। ଯୁବରାଜ ବଙ୍ଗଳାଠାରେ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଅଗଷ୍ଟ 5ରେ ମ୍ୟାଡ଼ାମ ବି ସୁଜ୍ଞାନ କୁମାରୀ ଦେଓଙ୍କ ରକ୍ତଦାନ ଶିବିର ଆଜକୁ 20-25 ବର୍ଷ ହେଲା ଆରମ୍ଭ ହୋଇଥିଲା। ସେଥିପାଇଁ ଆମେ ସେମିତି ଅଗଷ୍ଟ 5 ହେଲେ ଆମେ ସମସ୍ତେ ମିଳିମିଶି କେମିତି ରକ୍ତଦାନ ଶିବିର ଅଧିକରୁ ଅଧିକ ହେବ, କେମିତି ଲୋକମାନେ ଠିକ୍ ସମୟରେ ମଧ୍ୟ ଲୋକମାନେ ରକ୍ତ ମଧ୍ୟ ଲୋକମାନେ ପାଇପାରିବେ, ସେଥିପାଇଁ ଆମେ ସମସ୍ତେ ମିଳିମିଶି ରକ୍ତଦାନ ଶିବିର କେମିତି ଆହୁରି ଅଧିକରୁ ହେବ, ପ୍ରତ୍ୟେକ ଲୋକ କେମିତି ସେହାର ସୁବିଧା ପାଇବେ, ସେଥିପାଇଁ ଏଇ ମଦ୍ରାସ ସଂସ୍କୃତି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ ଏଇ ରକ୍ତଦାନ ଶିବିରକୁ କେମିତି ଅଧିକ ମାତ୍ରାରେ ସହଯୋଗ କରିବେ, କେମିତି ରାଣୀ ବି ସୁଜ୍ଞାନ କୁମାରୀ ଦେଓଙ୍କ ବ୍ଲଡ ଡୋନେସନ ସହଯୋଗ କରି କେମିତି ତାଙ୍କ ନାଁକୁ ଆମେ ବଜାୟ ରଖିବା, ସେଥିପାଇଁ ସହଯୋଗ କରିବାକୁ ଅନୁରୋଧ କରୁଛି।
ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ। ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଯେଉଁ ପରିଷଦର ପ୍ରତିଷ୍ଠାତା ସଭାନେତ୍ରୀ ଥିଲେ ଖଲ୍ଲିକୋଟ ରାଣୀ ସାହେବା ଶ୍ରୀମତୀ ଭି ସୁଜ୍ଞାନ କୁମାରୀ ଦେଓ, ତାଙ୍କର ଜନ୍ମଦିନ ପ୍ରତିବର୍ଷ ଅଗଷ୍ଟ 5ରେ ପାଳିତ ହୁଏ ଏବଂ ସେହି ଉପଲକ୍ଷେ ଦୀର୍ଘ 15 ବର୍ଷ ହେଲା ଖଲ୍ଲିକୋଟରେ ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଆସୁଅଛି। ଚଳିତ ବର୍ଷ ମଧ୍ୟ ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବ ଏବଂ ସେହି ଉପଲକ୍ଷେ ଆଜି ଆମେ ସାଂସ୍କୃତିକ ପରିଷଦ ତରଫରୁ ଜେନେରାଲ ବଡି ମିଟିଂ ତଥା ପ୍ରସ୍ତୁତି ବୈଠକ ଆମେ ଆଜି ଅନୁଷ୍ଠିତ କରୁଛୁ ଏହି ଯୁବରାଜ ବଙ୍ଗଳା ପରିସରରେ। ପ୍ରସ୍ତୁତି ବୈଠକରେ ଆମର ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଗଲା ଯେ ଯେଉଁପରି ଭାବରେ ପ୍ରତିବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଆସୁଅଛି, ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ଏବଂ ଏହି ଶିବିର ପାଇଁ ସୁରୁଖୁରୁରେ ପରିଚାଳିତ କରିବା ପାଇଁ ଏକ ରକ୍ତଦାନ ଶିବିର କମିଟି ଆମର ତିଆରି କରାଯାଇଛି, 18 ଜଣିଆ କମିଟି, ଯେଉଁଥିରେ ଆମର ରାଣୀଙ୍କର ହିତୈଷୀ କୁହନ୍ତୁ ବା ଖଲ୍ଲିକୋଟର ବହୁତ ବୁଦ୍ଧିଜୀବୀ ହୁଅନ୍ତୁ, ସେଇମାନେ ଏ କମିଟିରେ ରହିଛନ୍ତି, ଯେଉଁମାନେ ଅତୀତରେ ଏ ମେଗା ରକ୍ତଦାନ ଶିବିରକୁ ସଫଳ କରିବାରେ ବହୁତ ଅନୁଦାନ ରହିଛି। ଏବଂ ସେଥିରେ ଆମର ଏକ୍ସ MLA Suryamani ମଧ୍ୟ, ଏକ୍ସ ଜିଲ୍ଲା ପରିଷଦ ରତ୍ନାକର ସାହୁ, NAC chairman Niranjan Behera, X ଜିଲ୍ଲା ପରିଷଦ ପ୍ରଫୁଲ୍ଲ ସାହୁ ଆଦି ବହୁତ ବୁଦ୍ଧିଜୀବୀ ଏବଂ ନେତୃସ୍ଥାନୀୟ ବ୍ୟକ୍ତି ଏହି କମିଟିରେ ରହିଛନ୍ତି ଏବଂ ସେମାନଙ୍କୁ ଆମେ ବି ଅନୁରୋଧ କରିସାରିଛୁ ସାଂସ୍କୃତିକ ପରିଷଦ ତରଫରୁ ଏହି ରକ୍ତଦାନ ଶିବିର।
ଆଜ୍ଞା, ଗୋଟେ କଥା କହିବେ, ରାଣୀଙ୍କର କେତେତମ ଜନ୍ମଦିନ ପାଳନ ହେବାକୁ ଯାଉଛି ଆଉ କୋଉ ପ୍ଲେସ୍ରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ? କେତେତମ ଜନ୍ମଦିନ ରାଣୀ ମାଙ୍କର ପାଳନ?
ରାଣୀ ମାଙ୍କର ଏହା ହେଉଛି 89ତମ ଜନ୍ମଦିବସ, 89, 89ତମ ଜନ୍ମଦିବସ। ଏବଂ ଏହି 89ତମ ଜନ୍ମଦିବସ ଉପଲକ୍ଷେ ଆମର ଏଇ ଯୁବରାଜ ବଙ୍ଗଳା ପରିସରରେ ଯେଉଁଠିକି ରାଣୀ ତାଙ୍କର ବହୁତ ଜୀବନର ବହୁତ ସମୟ ଅତିବାହିତ ଏଠି କରିଥିଲେ। ଆମେ ସେଠି ଆଜି କରିବାକୁ ନିଷ୍ପତ୍ତି ନେଲୁ। ଯେହେତୁ ଯୁବରାଜ ବଙ୍ଗଳା ରାଜ ପରିବାର ସହିତ ବା ରାଣୀଙ୍କର ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ, ତେଣୁ ଆମେ ଏଠି କରିବାକୁ ନିଷ୍ପତ୍ତି ନେଇଛୁ ଏବଂ ସେଇଠି ହିଁ 89ତମ ଜନ୍ମଦିବସ ଉପଲକ୍ଷେ 15ତମ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବ।